ନବ ନହେଲେ।
ସବୁ ୱାର୍ଡ଼ର କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଅଳ୍ପ ଜାଗାରେ ସମସ୍ତେ ଯେହେତୁ ଭିଡ଼ ରହୁଥିଲା, ତଳେ ମଧ୍ୟ ଚୌକିରେ ବନ୍ଦୋବସ୍ତ ହେଇଥିଲା ବସିକି ରହିବା ପାଇଁ, ଆଉ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏଇ ଉଦାହରଣ ସ୍ୱରୂପ ଯେମିତି ମୁଁ ଟେଣ୍ଟ ସାଇଡ଼୍ରେ ବାହାରେ ରହିପାରିଛି, ଅନ୍ୟାନ୍ୟ କର୍ମୀମାନଙ୍କ ସହିତ ମିଶି ପାରୁଛି, ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଆମର ଏତେ ବଡ଼ ଦଳ, ଏତେ ବଡ଼ ପରିବାର, ସମସ୍ତଙ୍କ ସହିତ ଭେଟ ହେଇପାରିଲା, ଦେଖା ହେଇପାରିଲା। ବିଭିନ୍ନ ସମୟରେ ଭେଟ ହେଉଥିବେ। ଆଜି ଗୋଟେ ବଡ଼ ପର୍ବରେ ଆମେ ସମସ୍ତେ ଦେଖା ହେଇପାରିଲୁ।
ଅମରେଶ ଜେନା, ଲିଟୁ ମହାସପକାଙ୍କୁ ନାହାନ୍ତି, ଡାକି ନବା।
ଶୁଣନ୍ତୁ, ସେମାନେ ତ ବରିଷ୍ଠ, ଆଗରୁ ଅଛନ୍ତି, ତାଙ୍କର କେଉଁଠି କ'ଣ କାର୍ଯ୍ୟକ୍ରମ ଥିବ ଦଳ ତରଫରୁ, ସେଇଟା ଦଳ କହିପାରିବ।
ଆପଣ ତାଙ୍କୁ କୋଉଠିକି ବି ଡାକୁନାହାନ୍ତି, ଗଲେ ବୁଲିବା ଲାଗି ବି ଡାକିଲେନି।
ଡାକିବାର, ଶୁଣନ୍ତୁ ଆଜ୍ଞା, ଡାକିବାର କାର୍ଯ୍ୟକ୍ରମ ଏଠି କାହାକୁ ନାହିଁ। ଆମ ଦଳର ଡାକରା ଏଇଟା। ଆମ ଦଳ ତରଫରୁ ପ୍ରତିବର୍ଷ ଏଭଳିଆ ପ୍ରୋଗ୍ରାମ କରାଯାଏ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ସମସ୍ତେ ଆସିକି ପହଞ୍ଚିଥାଉ।
ବୁଲିବାକୁ ଗଲେ ଶପଥ ନେଲେ, ତାଙ୍କୁ ନ ଡାକିବା ଲାଗି ପ୍ରତିଶ୍ରୁତି ନେଲେ।
ଶୁଣନ୍ତୁ, ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାଟା ଏକ ସୌଭାଗ୍ୟର କଥା। ଆମେ ସମସ୍ତେ ମିଶିକି ଯାଇଥିଲୁ, ପ୍ରସାଦ ପାଇଛୁ ଆଉ ଏକାଠି ଆସିଛୁ।
ମିଳିମିଶି କଣ ଶପଥ ନେଲେ? ମିଳିମିଶି କଣ ଶପଥ ନେଇଥିଲେ?
ଆଜ୍ଞା, ଶପଥ ତ ଆରମ୍ଭରୁ ଆମେ ନେଇଛୁ, ମିଳିମିଶି ରହିବା ଏବଂ ମିଳିମିଶି କାମ କରିବା।
ସେମାନଙ୍କୁ କିନ୍ତୁ ତା ଭିତରେ ସାମିଲ ନାହାନ୍ତି।
ସେ ଶୁଣନ୍ତୁ, ସମସ୍ତେ ସବୁ ସମୟରେ ଉପସ୍ଥିତ ରହିପାରନ୍ତିନି, କିଏ କେଉଁ କାମରେ ବ୍ୟସ୍ତ ଥିବ, ନଥାଇପାରନ୍ତି। କିନ୍ତୁ ତାଙ୍କୁ ମୁଁ ଯାହା ଜାଣିଛି, ସେ ଦୁଇ ଜଣଙ୍କୁ କେହି ଡାକି ନଥିଲେ।
ଆଜି ମାନେ।
ଆଜିକା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିପାରିବିନି। ପାର୍ଟି ତରଫରୁ ତ ସମସ୍ତଙ୍କୁ କୁହାହେଇଛି, ତ ସମସ୍ତେ ଆସିବେ ଆଉ ସମସ୍ତେ ବି ଆସିଛୁ। ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।